ଆପଣମାନେ ଦେଖିପାରୁଥିବେ ମା ଦରିଆ ରାମଚଣ୍ଡୀ ପୀଠ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ଏଠିକି ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ। ମୁଁ ଏବେ ଆସି ମାଆଙ୍କ ଦରବାରରେ ଆସି ପହଞ୍ଚିଲି। ଏବେ ଭିତରକୁ ଯାଉଛି, ଦେଖିବା ଭିତରେ ମାଆଙ୍କୁ ଦର୍ଶନ କରିବା। ଏବଂ ଜାଗା ତ ବହୁତ ପରିବର୍ତ୍ତନ ହେଇଯାଇଛି, ଯେହେତୁ ଆମର ଏଇନା କିଛି ନୂଆ ରୂପରେ କିଛି ମାଆଙ୍କର ମନ୍ଦିର ଏବଂ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଏଠି ଦେଖିପାରୁଥିବେ ଘର ମଧ୍ୟ କାମ ସରିଲାଣି। ଆଉ ଏବେ ଚାଲ ଯିବା ଭିତରକୁ, ମାଆଙ୍କର ଦର୍ଶନ କରିବା। ମାଆଙ୍କ ଦରବାରରେ ଆସି ପହଞ୍ଚିଗଲେ। ମାଆଙ୍କର ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି। ଯିବା ଭିତରକୁ। ଏଠି ଦେଖିପାରୁଥିବେ ଆମର କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ହେଇଛି ମାଆଙ୍କ ମନ୍ଦିର ପାଇଁ। ଏଠି ମଧ୍ୟ କିଛି କାମ କରାଯାଉଛି, ଯେହେତୁ ମାଆଙ୍କର ମନ୍ଦିର ଉନ୍ନତିକରଣ ପାଇଁ। ବହୁତ ଜାଗା ମଧ୍ୟ ବହୁତ ସଫାସୁତୁରା ଅଛି ଆଉ ନୂଆ ଘର ମଧ୍ୟ ହେଉଛି। ଏବେ ଚାଲ ମନ୍ଦିର ଭିତରକୁ ଯିବା। ଏଠି ଦେଖିପାରୁଥିବେ ମାଆଙ୍କର ଘୋଡ଼ା ଏଠି ଥୁଆଯାଇଛି। ମା ଚଣ୍ଡୀ ମାଙ୍କର ଏଠି ଘୋଡ଼ା, ଦିକରେ ସିଂହ ଅଛନ୍ତି। ମାଆଙ୍କର ପହଡ଼ ପଡ଼ିଛି। ଜୟ ମା ରାମଚଣ୍ଡୀ। ଏଠି ଦେଖିପାରୁଥିବେ ନନା ଏବେ ପହଡ଼ ଖୋଲିଲେ। ବୋଧହୁଏ ନନାଙ୍କର କିଛି କାମ ପାଇଁ ସେ ପହଡ଼ ଖୋଲିଛନ୍ତି, ନହେଲେ ସେମିତି ପହଡ଼ ଖୋଲିବା ପାଇଁ ଟାଇମ୍ ହେଇନି। ଏଠି ଦେଖିପାରୁଥିବେ ମାଆଙ୍କର ଦର୍ଶନ ଭାଇ ମୋ ଭାଗ୍ୟରେ ବୋଧେ ଅଛି, ଯାହା ହଉ ମାଆଙ୍କ ଦର୍ଶନ କଲି। ପହଡ଼ ଖୋଲା ସରିଲା ଏବେ। ଦେଖନ୍ତୁ, ନନାଙ୍କର କିଛି କାମ ଥିଲା ବୋଲି ପହଡ଼ ଖୋଲିଲେ, ତାପରେ ମଧ୍ୟ ପୁଣି ମାଆଙ୍କର କବାଟ ବନ୍ଦ କରିଦେଲେ। ଏଠି ଦେଖିପାରୁଥିବେ ଭାଇ। ଆଉ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ତୋରଣ ମଧ୍ୟ ଏଠି ହେଇଛି। ଆଉ ଯେଉଁମାନେ ବି ଏ ଜାଗାକୁ ଆସୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଜାଗାଟା ବହୁତ ଡେଭଲପ୍ ମଧ୍ୟ ହେଇଗଲାଣି। ଏଠି ବାହାଘର ଫାହାଘର ବି ମଧ୍ୟ ସେକର ପଟେ ବାହାଘର ଚାଲିଛି। ଆରପଟକୁ ଦେଖିବା, ଆରପଟ ଗେଟ୍ରେ କ'ଣ ଅଛି ଦେଖିବା। ମୁଁ ଯେଉଁପଟେ ଆସିଲି ଏଇଟା ମେନ୍ ଗେଟ୍, ତାଙ୍କର ପଛପଟେ ଆଉ ଗୋଟେ ଦ୍ୱାର ଅଛି, ତିନିଟା ଦ୍ୱାର ଅଛି। ମୁଁ ଯେଉଁଟା ଆସିଲି ପ୍ରଥମ ଗେଟ୍, ଏଇଟା ହେଉଛି ତୃତୀୟ ଗେଟ୍। ଆଉ ଦ୍ୱିତୀୟ ଗେଟ୍ ସେପଟେ ଆମର କିଛି କାମ ଫାମ ଚାଲିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଦ୍ୱିତୀୟ ଗେଟ୍। ପଛପଟେ ଦେଖିପାରୁଥିବେ ଏଠି ଛୋଟ ଛୋଟ ପିଲାମାନେ ଦେଖନ୍ତୁ କୋଉଭଳିଆ ମଜାମସ୍ତି କରିକି ଖେଳୁଛନ୍ତି।